Hey guys, welcome back. ଆଉ ଏଇଟା ହେଉଛି ରାଉରକେଲାର ଲାଷ୍ଟ ଦିନର ଭିଡ଼ିଓ। ବହୁତ ଲମ୍ବା ଚାଲୁଛି ରାଉରକେଲା ଟୁର୍ଟା। ଆଉ ଏଇଟା ଲାଷ୍ଟ ଦିନ। ଲାଷ୍ଟ ଦିନ ଆମେ ମର୍ଣ୍ଣିଂରେ ଫାର୍ଷ୍ଟ ହୋଟେଲରେ ବ୍ରେକଫାଷ୍ଟ କରିଦେଇଥିଲୁ। ଦେନ୍ ଆଜିର ଟୁର୍ଟା ଆମର ନା ସ୍କୁଟି, ନା ବାଇକ୍, ନା ଅଟୋ, ନା କାର୍, ଆମେ ଆଜି ଟ୍ରାଭେଲ୍ କରିଥିଲୁ ବସ୍ରେ। ଆଉ ଇଏ ହେଉଛି ରାଉରକେଲାର ବିର୍ସା ରୋଡ଼, ଯେଉଁଥିରେ ମାନେ ଯେଉଁ ଜାଗାଟା କି ବସ୍ ଷ୍ଟପେଜ୍। ସବୁ ଯୁଆଡ଼େ ବି ଲୋକାଲ୍ ଯେଉଁଠି ବି ବସ୍ ଯାଏ, ଏଇ ଜାଗାରୁ ଯାଏ। ବିର୍ସା ଛକ ୟାକୁ କହନ୍ତି। ଆଉ ଆମେ ବି ଟିକେ ସେଦିନ ବି ପାଗ ଏତେ ଭଲ ନଥିଲା, ମାନେ ବର୍ଷା ପାଗ ବି ନଥିଲା, ଖରା ପାଗ ବି ନଥିଲା, କିନ୍ତୁ ଗରମ ତ ଥିଲା ଟିକେ ଟିକେ। ତ ସେଇ ଖରା ଗରମରେ ଆମେ ୱେଟ୍ କରିଥିଲୁ ଆମ ବସ୍କୁ, ଯେଉଁ ବସ୍ କି ମୋତେ ଲାଗୁଛି ପାଖାପାଖି 30 ମିନିଟ୍ସ ଲେଟ୍ ଥିଲା। ତ ଏଇଠି ଡୁଗି ଆଉ ତା ବାପା ଦୁଇ ଜଣ ଯାକ ଟିକେ ବସ୍କୁ, ଦୁଇ ଜଣ କ'ଣ, ଆମେ ସମସ୍ତେ ବସ୍କୁ ୱେଟ୍ କରିଛୁ। ତ ଏଇଠି ଫାଇନାଲି ଆମକୁ ବସ୍ ମିଳିଯାଇଥିଲା। ଆଉ ଟିକେ ଏଇଠି ବସ୍ରେ ବସିକି ମଜାମସ୍ତି କରିକି ଆମେ ଚାଲୁଛୁ। ଆଉ ଆମେ ପହଞ୍ଚି ଯାଇଥିଲୁ 2 ଘଣ୍ଟାର ଟ୍ରାଭେଲ୍ ପରେ ଆମ ଡେଷ୍ଟିନେସନରେ। ତ ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଇଛୁ ଆଉ କ'ଣ କ'ଣ କରୁଛୁ।
ହଁ ହେ, ସୁନ୍ଦରଗଡ଼ର ଗୁପଚୁପ ହେ। ବ୍ରେକଫାଷ୍ଟ କରିକି ବାହାରି ଆସିଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥିବା ରାଣୀ ସତୀ ମନ୍ଦିର, ରାଣୀ ସତୀ ଟେମ୍ପଲ୍, ଯେଉଁଟାକି ଏଇଟା ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି ବୀରମିତ୍ରପୁର। ବହୁତ ସୁନ୍ଦର ମନ୍ଦିରଟା। ମାନେ ମୋତେ ତାର ବାହାରୁ ତ ଦେଖିକି ବହୁତ ସତରେ ବହୁତ ଭଲ ଲାଗୁଛି। ଭିଡ଼ିଓଟା କେମିତି ଆସୁଛି ମୋତେ ବି ଠିକ୍ସେ ଜଣାପଡ଼ୁନି। ହଁ, ଯାଉଛି ଯାଉଛି ଯାଉଛି। ଟିକେ ଗୁପଚୁପ ଖାଇସାରି ତାପରେ ଦେଖିବି। କ'ଣ ସେଟା?
ଟାଇମ୍ ହେଇନି।
ବନ୍ଦ ହେଇଛି। ଉପରେ ଦେଖ।
ଆଉ ଇଏ ହେଉଛି ରାଣୀ ସତୀ ଟେମ୍ପଲର ମାନେ ଯେଉଁ କାରୁକାର୍ଯ୍ୟ। ମନ୍ଦିର ଭିତରେ ଦେଖନ୍ତୁ, ଏତେ ସୁନ୍ଦର ଡେକୋରେଟ୍ ହେଇଛି, ମାନେ ସ୍ପିଚଲେସ୍।
କେତେ ବଡ଼ ହନୁମାନ ଷ୍ଟାଚୁ ହେଇଛି ଦେଖ। ଆମେ ହନୁମାନ ବାଟିକାରେ ବି ଦେଖିଥିଲେ ନା? ସେୟା ଛିଡ଼ା ହେଇକି ଥିଲେ, ଏଠି ବସିଛନ୍ତି ଆଉ। ଦେଖାଉଛି।
ଏପଟେ ଆସୁନ, ଏପଟେ।
ଯିବା। ଓ ଗଡ୍।
आज का दिन ज़्यादा भीड़ होता है ना, इसलिए काम मेरा बढ़ गया बोल के बैठ गया। अभी जितना जो
ଖସିବୁନି।
ଫାର୍ଷ୍ଟ ଟାଇମ୍ ସାଇକେଲ ବସିଲା ବୋଧେ।
ସାଇକେଲ ସେ କେତେ
ତାପରେ ଫ୍ରାଏ କଲା ପରେ ସେଠୁ ଟିକେ ୱେଟ୍ କରିବା 1 ମିନିଟ୍, 1।
ସେଇଟା ଗୋଟେ ହେଇଯାଇଥିବ, ସେଇଟାକୁ ଲୁଣ ଲଙ୍କା ଗୁଣ୍ଡ ଟିକେ ୱାନ୍।
ତାପରେ
ତା ଫ୍ଲୋ ଭାଙ୍ଗିଦେଲା।
ତା କେତେ ମାନେ କ'ଣ ହେଇଛି? ହଁ। ତମକୁ ଡର ଲାଗୁଛି?
ମା।
ଟିକେ ଟିକେ।
ମା।
କାଲି କାନ୍ତାରା ଦେଖିଲି ନା, କାନ୍ତାରା ସେ ହଜିଦେଲା ରାଜାକୁ। ସେମିତି ଗୋଟେ ବୁଢା ଆମକୁ ହଜିଦେଲା।
ଇସ୍, କି ଅବସ୍ଥା!
ଜଙ୍ଗଲ ଭିତରେ ପଠେଇଦେଲା।
ସତରେ ବହୁତ ଜଙ୍ଗଲ ଜଙ୍ଗଲ ଏରିଆ ହେଇଛି।
କେହି ନାହାନ୍ତି।
ଉପରେ ଯାଇକି ଦେଖିବା ଉପରେ କ'ଣ ଅଛି ନା ନାଇଁ ନା ଆକ୍ଚୁଆଲି ଆମେ ହଜିବାକୁ। ଆରେ, ପାଣି ଅଛି ଏଠି।
ପାଣି ଅଛି।
ୱାଓ!
ଝରଣା।
ଆରେ ସତ, ସିରିୟସଲି?
ଝରଣା। ଏଇ ଜାଣ ଜାଣ ଜାଣ।
ଦେଖ, ପୁରା ପାଣି ବ୍ୟାକ୍ ସାଇଡ୍ରେ। ଏଟା ଝରଣା। ୱାଓ!
ଯିବ।
କେତେ ସୁନ୍ଦର ଜାଗା ହେଇଛି ସତରେ।
ଯିବ କି ଝରଣା ପାଖକୁ?
ସୁନ୍ଦରଗଡ଼, ହଁ, ସତରେ ସୁନ୍ଦର ହେଇଛି। ୱାଓ!
ତ ସେଠି ରାଣୀ ସତୀ ଟେମ୍ପଲ୍ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ବନ୍ଦ ଥିଲା।
ମାନେ ପାହାଡ଼ରୁ ଆସିଛି ନା?
ତ ତା ପାଖରେ ଆମେ ଆଉ ଗୋଟେ ମନ୍ଦିର ଦେଖିଥିଲୁ, ଯେଉଁଠି ହନୁମାନ ବାଟିକା ଦେଖିଲୁ। ଆଉ ସେଇଠୁ ଆଉ ଟିକେ ବାଟରେ ଗୋଟେ ଥିଲେ ପାହାଡ଼ି ବାବା, ଯେଉଁଠି ମହାଦେବ ନିଜେ ଆବିର୍ଭାବ ହେଇଛନ୍ତି।
ପହଞ୍ଚ ଗଏ? Finally!
ତ ଆମେ ଆସିଥିଲୁ ସେଇ ଜାଗାକୁ ଆଉ ସେଇ ଜାଗା ପାଖରେ ଦେଖିଲୁ ବହୁତ ସୁନ୍ଦର ଝରଣାଟିଏ।
ଜୟ ପାହାଡ଼ି ବାବା।
ଜୟ ମା କାଳୀ। ଜାଣ ଜାଣ, ଡୁଗି କହିଲେ ହାତ ଛାଡ଼ିକି ଯିବୁନୁ କେବେ।
ଏଇ, କେହି ନାହାନ୍ତି, ତାକୁ ଧର।
ହାତ ଛାଡ଼ିକି ଯିବୁନୁ।
ଡୁଗି।
ଯିବୁନୁ।
ଡୁଗି, come here, please come here.
ଡୁଗି, ହାତ ଛାଡ଼ିକି କେବେ ଯିବୁନୁ କହିଥିଲି ବାପା ହାତ।
ତୁ ଚାଲ, ସେପଟେ ଯିବା, ଚାଲ ଦେଖିବା କ'ଣ ଅଛି।
ଏପଟ ଚାଲ।
ହଁ, ଫେରିଲା ବେଳକୁ ଯିବା, ଚଲ। ଏ ଅଳ୍ପ ସିଡ଼ି ଅଛି ନା ବେଶୀ ସିଡ଼ି ଅଛି?
ଅଳ୍ପ।
ଅଳ୍ପ ଅଛି।
ଅଳ୍ପ।
ବମ୍ ଭୋଲେ।
ଏ ପାଟି କରନି, ଆରାମସେ ଯାଅ ଆସ।
ଗଣେଶ।
ଗଣପତି।
ଆହୁରି ସେଠି।
ଗଣପତି ବାପ୍ପା।
ଏଇ ଝିଟିପିଟି, ଝିଟିପିଟି।
ୱାଓ।
ଏଇଟା ଦେଖ।
ପଡ଼ିବୁ, ପଡ଼ିବୁ।
ପଡି ପଡି।
ପଡ଼ିବନି।
କେତେ ବ୍ୟୁଟିଫୁଲ୍ ସିନେରୀ ହେଇଛି ଦେଖିଲ, କେତେ ସୁନ୍ଦର ଦେଖାଯାଉଛି।
ଏପଟେ ସେଇଥିରେ ଇସୁ କାଢିବେ।
ହୁଁ। ସେ ଭିତରେ ରାସ୍ତା ଅଛି, ଥାଉ, ବନ୍ଦ ଅଛି, କାହିଁ ଆଉ। ହଁ।
କି ଉପରୁ ଝରୁଛି ପାଣି, ଝରିକି ପଥର ପଡି ପଡି ସେଟା ଇଏ ହଉଛି।
ଆରେ ରେ।
ଗୁପ୍ତଚର ଯେମିତି ହଉଥିଲା।
ହଁ। ଓମ୍ ନମଃ ଶିବାୟ।
ଏଇଠି ନା।
ସତରେ ସେ ମାନେ ଯୋଉ ପାହାଡ଼ରେ କେମିତି ପୁରା ମହମବତୀ ହେଲା ଭଳିଆ ହେଇଛି ସବୁ। ଆସ ଆସ ଆସ।
ଏଇଠି ମତେ ତ ବହୁତ ବଢିଆ ହଉଛି।
ଦେଖିକି ମୁଣ୍ଡ ବାଜିବ।
ମା, ଏପଟେ ପଥର ରଖିଦେଇଛନ୍ତି, ଏପଟେ ଜାଗା ବି ଅଛି ଯିବା ପାଇଁ। ଏପଟେ ଦୁର୍ଗା ମା।
କେୟାରଫୁଲି ଆସ, କେୟାରଫୁଲି ଆସ।
ଏପଟେ ଦୁର୍ଗା ମା ଅଛନ୍ତି। ଏଇଟା ପଥର ରଖିଦେଇଛନ୍ତି ବହୁତ ସାରା। ବ୍ୟାଡ ପିପଲ ମାନେ ଆସୁଛି।
ଆଚ୍ଛା।
କେତେ ଛୋଟ।
ଏଇ ଅଛନ୍ତି।
ଏଇଠି ଦେଖ।
ଆଚ୍ଛା, ଚଢ଼ ଚଢ଼, ତାପରେ ଚଢ଼।
ଆଉ ଯାନା, ଯିବା।
ହାତ ଧୋଇଦେବା।
ନାଇଁ, ଧୋଇବା ଦରକାର ନାହିଁ।
ଥାଉ ଥାଉ, ଆସେ।
ନା, ଏବେ ତ ଚଢିଲା ପରେ ହାତ ଧୋଇବାର। ଦେଖା ଦେବା ହାତ।
ଭଲ ଜାଗା ଏକ୍ସପ୍ଲୋର କଲେ ନା।
ହଁ, ହାତ ଦେଖା।
ଚାଲ, ଦେଖିଲ, ଏତେ ସିଡ଼ି ବି ନାହିଁ।
କେତେ ସିଡ଼ି? 1, 2, 3, 4।
କି ଆମେ ପାହାଡ଼ ଉପରକୁ
5।
ହଁ।
ବିନା ସିଡ଼ି ଚଢ଼ି।
ସେଇଆ।
ଡୁଗି ନାହିଁ।
ସେଥିରେ ବହୁତ ବଢ଼ିଆ ଜାଗାଟା ହେଇଛି। ପୁରା ଶାନ୍ତ ଶିଷ୍ଟ ଲାଗୁଛି, ମାନେ ଶାନ୍ତ ଶିଷ୍ଟ କ'ଣ ଲାଗୁଛି, କ'ଣ ଶାନ୍ତ ଶିଷ୍ଟ କ'ଣ, ମାନେ ଖାଲି ଖାଲି ଲାଗୁଛି ନା, ପୁରା ମାନେ ସୁନସାନ ଟାଇପ୍ର।
ଡୁଗି ନାହିଁ।
କେବେ ମାନେ ସକାଳେ ସନ୍ଧ୍ୟାରେ ଟିକେ ହଉଥିବେ ଲୋକ ନା କ'ଣ? ଆଉ କେହି ହଉନଥିବେ? ହଁ, 25ଟା। ହଁ, ମୁଁ ଡୁଗି କାଉଣ୍ଟ କରିଦେଲା କେତେଟା ସିଡ଼ି ଅଛି। ହଉ।
କିନ୍ତୁ ଭଲ ଜାଗାଟା ନା? ନମ କେମିତି ନିଜେ ବାହାରିଛନ୍ତି ଦେଖିଲୁ?
କୋଉଠି ବାହାରିଛନ୍ତି?
ସେଇଠି ଯେଉଁ ଯାଇଥିଲୁ ଭିତରକୁ। ପାହାଡ଼ି ବାବାଙ୍କ ଦର୍ଶନ ହେଇଗଲା। ଆଉ ଫାର୍ଷ୍ଟ ତ ଆମେ ଆସିଥିଲୁ, ପ୍ଲାନିଂ ତ ନଥିଲା ଏଇଠିକି ଆସିବାର, ପ୍ଲାନିଂ ଥିଲା ରାଣୀ ସତୀ ଟେମ୍ପଲ୍ ଯିବାର, ଯେଉଁଟାକି ବୀରମିତ୍ରପୁର, ରାଉରକେଲାରୁ ପାଖାପାଖି 2 ଘଣ୍ଟା 2.5 ଘଣ୍ଟାର ରାସ୍ତା। ସୁନ୍ଦରଗଡ଼, ବୀରମିତ୍ରପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ତ ସେଇଠି ଫାର୍ଷ୍ଟ ଆମେ ଆସିଲୁ ରାଣୀ ସତୀ ଟେମ୍ପଲ୍, ଯେଉଁଟାକି ଟାଇମ୍ ହେଇନଥିଲା ସେତେବେଳେ, ସେଇଠି ବି ବନ୍ଦ ଥିଲା। ସେଇଠୁ ଆମେ ଆସିଲୁ, ଗୋଟେ ହନୁମାନ ଟେମ୍ପଲ୍ ଥିଲା, ଜଗନ୍ନାଥ ମନ୍ଦିର, ସେଇଟା ବି ବହୁତ ସୁନ୍ଦର ହେଇଛି। ଟାଇମ୍କୁ ଦେଖିକି ସେଇଠି ବି ବନ୍ଦ। ତ ସେଇଠି ଜଣେ ଆମକୁ ଶନି ମନ୍ଦିର ଜଣେ ପୂଜାରୀ ଥିଲେ, ସିଏ କହିଲେ କି ଆଗରେ ଆଉ ଗୋଟେ ବି ଭଲ ମନ୍ଦିର ଅଛି, ଯେଉଁଠି ମହାଦେବ ନିଜେ ବାହାରିଛନ୍ତି ସେଇଠୁ। ତ ବହୁତ କିଛି ଜିନିଷ ସେ ଆମକୁ ସେ ଏଇ ବିଷୟରେ କହିଲେ, ପାହାଡ଼ି ବାବାଙ୍କ ବିଷୟରେ। ତ ଏଇଠି ଆମକୁ ବି ଇଚ୍ଛା ହେଲା ଦେଖି ଦେଖିଦେବା। ଏତେ ବି ସିଡ଼ି ନଥିଲା। ହଁ, ଟିକେ ପାହାଡ଼ିଆ ଜାଗା ଅଛି, ଉପରେ ଉପରେ ଯିବାକୁ ପଡ଼ୁଛି, ବଟ୍ ଚଳିବ। ଆସିଲା ବେଳକୁ ଟିକେ କେୟାରଫୁଲି ଆସିବାର ଅଛି, ନହେଲେ ରାସ୍ତା ଯେଉଁ ଭଳିଆ ହେଇଛି ଏକାବେଳକେ ଖସିକି ଆସିବ। ଆଉ ଯେମିତି ଦେଖିଲି ମୁଁ କି ମାନେ ମନ୍ଦିର ପାଖରେ ଏତେ ସୁନ୍ଦର ଗୋଟେ ଝରଣା ଅଛି, ମୋତେ ଲାଗୁଛି ପାଣି ବି ସେଠିକାର ବହୁତ ଥଣ୍ଡା ଥିବ। ତ ଏଇଠି ଆମର ଏଇଟା ବି ଦର୍ଶନ ହେଇଗଲା, ବାକି ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ବି ଦେଖା ହେଇଗଲା। ଏଇଠି ସିନା ଆମେ ଦେଖିଲୁ, ବଟ୍ ସେଇଠି ମନ୍ଦିର ପୁରା ପହଡ଼ ପକାଇ ଦେଇଛନ୍ତି, ପୁରା ବନ୍ଦ। ତ ଏବେ ଦେଖିବା ଗଲାବେଳକୁ ଯଦି ଖୋଲିଥିବେ ଖୋଲିଥିବେ, ନହେଲେ ନାହିଁ ପଳେଇବା। କିନ୍ତୁ ଆଉ ସେ ରାଣୀ ସତୀ ଟେମ୍ପଲ୍ ଯେଉଁଟା, ସେଇଟା ତ ଭିତରକୁ ମୋବାଇଲ ହିଁ ଆଲାଉ କରୁନାହାନ୍ତି। ଦେଖିବି ଯେତିକି ପାରିବି ଭିଡ଼ିଓ କରିବି, ନହେଲେ ନାହିଁ। ତ ଏଇଠି ଆମେ ବୀରମିତ୍ରପୁରର ବହୁତ ଗୁଡ଼ିଏ ଜାଗା ଦେଖିଦେଲୁ, ଦୁଇ ତିନିଟା ଜାଗା ଆମେ ଦେଖିପାରିଲୁ। ପୁଣି ଆମେ ବସ୍ ଧରିକି ଯିବା ବ୍ୟାକ୍ ଟୁ ରାଉରକେଲା। ଆଉ ମୋତେ ଲାଗୁଛି ପହଞ୍ଚିଲା ବେଳକୁ ବୋଧହୁଏ ରାତି ହେଇଯାଇଥିବ। କାଲି ତ ଆମର ରିଟର୍ଣ୍ଣ ବି ଅଛି। ତ ଏମିତିରେ ଆମର ରାଉରକେଲାରେ 3 ଦିନ 4 ଦିନ ହେଇଗଲା, ଜଣା ବି ପଡ଼ିଲାନି। ଆଉ ବହୁତ ଜାଗା ଦେଖିଲୁ ସତରେ। ଏଇଠି ବସ୍ ଅଲରେଡ଼ି ଆମେ ଯେଉଁ ବସ୍ରେ ଆସିଥିଲୁ, ସେଇ ବସ୍ଟା ଏଇଠି ହିଁ ସେବେଠୁ ହେଲା ଅଛି। ତ ଦେଖାଯାଉ, ଆମର ଟିକେ ଆଉ ବାକି ଟିକେ ଦେଖିବା, ଯଦି କିଛି ଟାଇମ୍ ହେଉଛି ଆମେ ମନ୍ଦିର ଗୁଡ଼ାକ ଯିବା। ଆମ ଟାଇମ୍ରେ ଯଦି ମନ୍ଦିର ପହଡ଼ ନ ଖୋଲିଥିବ, ତାହେଲେ ଆମକୁ ଦର୍ଶନ ନ କରିକି ହିଁ ଯିବାକୁ ପଡ଼ିବ। ମୋତେ ଲାଗୁଛି ଆମେ ଦର୍ଶନ କରିକି ଯାଇପାରିବା। ସୋ ଫାର୍ଷ୍ଟ ଯିବା ସେ ରାଣୀ ସତୀ ଟେମ୍ପଲ୍, ଆଉଥରେ ପହଞ୍ଚିବା ଆଉ ବାହାରିବା ଆଉ।
ମନ୍ଦିର ପହଞ୍ଚିବା ପୂର୍ବରୁ ଏଇଠି ସାର୍ଙ୍କ ଟିକେ ପିଲାଦିନିଆ, ପିଲାଦିନିଆ କ'ଣ ମାନେ ତାଙ୍କ ମନପସନ୍ଦର କାମ ଯେଉଁଟାକି କ୍ରିକେଟ୍, ତାଙ୍କୁ ଖେଳିବାକୁ ବହୁତ ଭଲ ଲାଗେ। ତ ସେଠିକି ସେଠି କିଛିଟା ପିଲା ଥିଲେ, ସେମାନେ ସେଠି କ୍ରିକେଟ୍ ଖେଳୁଥିଲେ। ତ ସାର୍ ବି ସେଠି ଏଙ୍ଗେଜ୍ ହେଇଗଲେ, ତ ତାଙ୍କର କିଛି ଟାଇମ୍ ପାସ୍ ହେଇଗଲା। ଆଉ ଆମର ବି କିଛି ଟାଇମ୍, ଯେମିତିକି ମାନେ ମନ୍ଦିର ଖୋଲିବା ଟାଇମ୍ ହେଇନଥିଲା, ତ ସେ ଟାଇମ୍ଟା ବି ଆରାମସେ ମ୍ୟାନେଜ୍ ହେଇଗଲା। ଆଉ ବହୁତ ମଜା କରିଥିଲେ ସେ ସେଇଠି ଖେଳିକି। ଆଉ ଡୁଗି ତ ପୁରା ସେ ତାକୁ ବି ସେଇଠି ବହୁତ ଇଣ୍ଟରେଷ୍ଟ ଥିଲା ଖେଳିବା ପାଇଁ, ବଟ୍ ମୁଁ ତାକୁ ଡାକିକି ନେଇ ଆସିଥିଲି, କାଳେ ତା ଦେହରେ ବଲ୍ ବାଜିଯିବ କି କ'ଣ। ତ ପାଖାପାଖି 15ରୁ 20 ମିନିଟ୍ ସେଇଠି ଖେଳା ଖେଳି ଚାଲିଥିଲା, ବହୁତ ମଜା କରିଥିଲେ ସେଇଠି ସେମାନେ। ଆଉ ତାପରେ ଆମେ ମନ୍ଦିର ସବୁ ଠାକୁରଙ୍କ ଦର୍ଶନ କରିକି ସେଇଠୁ ଫେରି ଯାଇଥିଲୁ। ଆଉ ସେଠି ବି ମନ୍ଦିରରେ ସବୁ ଠାକୁର ଥିଲେ, ଯେମିତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ, ମହାଦେବ ଥିଲେ, ସନ୍ତୋଷୀ ମା ଥିଲେ, ହନୁମାନ ଥିଲେ, ରାଧାକୃଷ୍ଣ ଥିଲେ, ସବୁ ଠାକୁରଙ୍କୁ ନେଇକି। ହଁ, ଶନି ମନ୍ଦିର ବି ଥିଲେ ସେଠି। ତ ସବୁ ଠାକୁର ସେଇଠି ଥିଲେ ଆଉ ବହୁତ ବଡ଼ ଗୋଟେ ପଡ଼ିଆ ଥିଲା, ଯେଉଁଠିକି ଖେଳିବା ପାଇଁ ଭଲ ହେଇଥିଲା।
ଏଇଟା କଣ ଅଛି?
ହୁଁ।
କୋଉଠି ଚପଲ କରିବି?
ହୁଁ।
ସେ ଦୁର୍ଗା ମା।
ସନ୍ତୋଷୀ ମା।
ଆ ସନ୍ତୋଷୀ।
ହୁଁ। ଦେଖି।
ମିଛ ମିଛ ମିଛ।
ସବୁ ମିଛ। ସମସ୍ତେ ତୋ ନାଁରେ କାହିଁ ମିଛ କଥା କହୁଛନ୍ତି ବା? ନାଇଁ ଟୁକି, don't touch. Jogging କରନା, ଚାଲେ। ତାହେଲେ ବହୁତ ଭଲ କଥା।
ବହୁତ ଭଲ ସେ ଯଦି ଦୋଳି ନ ଝୁଲିବ। ମାନେ ତମେ ଲାଷ୍ଟକୁ ଏଇଠି ଶୋଇବ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଦୁଇଟା ଯାକ। ମନା କରିଥିଲା ବା ଦୋଳି ଝୁଲିବନି ବୋଲି, ମନା କରିଥିଲା।
ଡୁଗି, ବଙ୍କା ହଉଛି, ବାଜିବ, ବଙ୍କା ଯାଉଛି।
ତ ଏଇଠି ଆମ ରାଉରକେଲା ଟ୍ରିପ୍ ଏଣ୍ଡ ହେଇଯାଇଥିଲା ଆଉ ଆମେ ନେକ୍ସଟ ଡେ ଟ୍ରେନରେ ବ୍ୟାକ୍ କରିଥିଲୁ ଆମ ସିଟି ଭୁବନେଶ୍ୱର।
କଣ ଅଛି ଦେଖିଲ ଏବେ? ରାଇଟ୍ ରେ ଲାଇଟ୍ ଲାଗୁଥିଲା।
ସିଗ୍ନାଲ।
ସିଗ୍ନାଲ ଅଛି। Railway station.
ଡୁଗୁଲି, ତୋ ବୁଲାବୁଲି ସଇଲା? କ'ଣ ବଡ଼ ବଡ଼ ଆଖି କରି ଅନେଇଛୁ? ତୋ ବୁଲାବୁଲି ସରିଲା? ଡୁଗିକୁ କେମିତି ଲାଗିଲା ରାଉରକେଲା? ହଁ ହଏ।
ଏବେ କୁଆଡ଼େ ଯିବା?
ଏବେ ଘରକୁ ଯିବା। ଆମ ବୁଲା ସରିଲା ନା, ଆମ ଭେକେସନ୍ ଓଭର। ଏଇଟା କ'ଣ? ଏଇଟା କି ଲୁକ୍? ତତେ କେମିତି ଲାଗିଲା କହିଲୁ ଫାର୍ଷ୍ଟ? ଭଲ ଲାଗିଲା? ଏନ୍ଜୟ କଲୁ? ହୁଁ? କାହିଁକି? ଇଏ କ'ଣ? ଇଏ କ'ଣ? What is this? ହଁ, କାହିଁକି, କାହିଁକି, କାହିଁକି ଏମିତି? କାହିଁକି ଏମିତି? କାହିଁକି? ତୋତେ ମଜା ଲାଗିଲା କି ନାହିଁ? ହଁ, ନାଇଁ? ଯା ଯା, ହଉ ଠିକ୍ ଅଛି। ତୋତେ ଆଉ କୁଆଡ଼େ ନିଆଯିବନି ତାହେଲେ। ତୋତେ ଆଉ କୁଆଡ଼େ ନିଆଯିବନି। ତମେ ମଜା କଲ? ଅଏ, ମଜା ଲାଗିଲା? ମଜା ଲାଗିଲା? ଭେକେସନ୍ ମାନେ ଫ୍ରୁଟଫୁଲ୍ ଥିଲା? ହଉ ଚାଲ, ଠିକ୍ ଅଛି। ଇଏ କ'ଣ ଅଛି? ବାପା ଝିଅ ଗୋଟେ କ୍ୟାଟେଗୋରୀର। ହେଲା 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 ହେଲା। ତ back to Bhubaneswar, back to daily work. ହଉ ଚାଲ, ବାଏ ବାଏ। ସେ ବାଏ ବାଏ ରାଉରକେଲା।
Bye bye Bhubaneswar.
ଏ ବାଏ ବାଏ ଭୁବନେଶ୍ୱର ନାହିଁ, bye bye Rourkela.
Bye bye Bhubaneswar.
Thank you.
Thank you Bhubaneswar, bye bye.
Is.